କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧିକାରୀଙ୍କ ମାସିକ ବୈଠକ ଜୟପାଟଣା ବ୍ଲକ ଠାରେ ବନାଞ୍ଚଳ ଅଧିକାରୀ ରେଞ୍ଜର କେଶବ ଚନ୍ଦ୍ର ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବନପାଳ ନବୀନ କୁମାର ପଣ୍ଡା, ବଳରାମ ହରିଜନ, ରେବତୀକାନ୍ତ ନାୟକ, ସୁରେନ୍ଦ୍ର କୁମାର ବେହେରା ଉପସ୍ଥିତ ଥିବାବେଳେ ranger Shri Sabar protection, plantation, department work, foot patrolling ବିଷୟରେ ସମସ୍ତ କର୍ମଚାରୀମାନଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ କିଭଳି ଭାବରେ ସମୟସୀମା ମଧ୍ୟରେ ଅଧିକରୁ ଅଧିକ ସୁନ୍ଦର ଭାବେ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିହେବ, ସେ ସମ୍ପର୍କରେ ବିଭାଗୀୟ
ଏଇ ଆଜିର ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଆମର ଏଇଟା ମାସକୁ ଥରେ ଆମର ରିଭ୍ୟୁ ମିଟିଂ ହେସି।
କର୍ମଚାରୀମାନଙ୍କୁ ବୁଝାଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏ ମିଟିଂରେ ଆମର ରେଞ୍ଜର ସବୁ ଭଲ ମନ୍ଦ ତଥା ପ୍ରୋଟେକ୍ସନ୍, ପ୍ଲାଣ୍ଟେସନ୍, ଯେତେ ଆମର ଡିପାର୍ଟମେଣ୍ଟ ୱାର୍କ ଅଛି, ତାର ଉପରେ ଆମେ ଡିସ୍କସନ୍ କରସୁଁ। ଫୁଟ୍ ପେଟ୍ରୋଲିଂ, ଆସେଟ୍ ମ୍ୟାପିଂ ସବୁ ଯାକ ଆମେ ଇଏ ମାସକେ ଥରେ ରିଭ୍ୟୁ ମିଟିଂ ହେସି ଆମର।
ଆପଣଙ୍କ ଜୋନ୍ରେ ଯେତିକି ଜାଗା ଅଛି ସମସ୍ତେ ଉପସ୍ଥିତ ଅଛନ୍ତି?
ହଁ, ଜଣେ ତାର ଦେହ ଭଲ ନାହିଁ, ସେ ଟିକେ ଆବସେଣ୍ଟ ଅଛି।
ଅନୁପସ୍ଥିତ। ଲେଡ଼ିଜ୍ ମାନେ ଆପଣଙ୍କୁ କୋଅପରେଟ୍ କରୁଛନ୍ତି ନା
ସାର୍,
ହଁ,
ଆବସେଣ୍ଟ ହେଉଛନ୍ତି?
ଆମର ଯେନ୍ ଏଇ ବନଖଣ୍ଡ ଅଞ୍ଚଳରେ ଉନ୍ନୟନମୂଳକ କାମ କାଣା କାଣା ହେଇଛି?
ଆମର ଗ୍ରୀନ୍ ମହାନଦୀ ମିଶନ ହେଇଛି 120 ହେକ୍ଟର AR, ଆରୁ ANR ହେଇଛି 800 ହେକ୍ଟର, ଆରୁ ଏଭେନ୍ୟୁ ପ୍ଲାଣ୍ଟେସନ୍ ହେଇଛି 20 RKM, ANR ହେଇଛି କାମ୍ପାରେ 600 ହେକ୍ଟର।
ଦିଦି ତାଙ୍କର ଏକ୍ସପିରିଏନ୍ସ ମୁକ୍ତ।
ମୁକ୍ତା ନାୟକ ଅଛି।
ଆପଣ କାଣା ଅଛନ୍ତି?
Forest guard.
ଆଜି ଯେଉଁ ଆପଣଙ୍କର ଗୋଟେ ସଭା କରାହେଇଛି, କେଉଁଥିପାଇଁ କରାହେଇଛି?
ପ୍ରତ୍ୟେକ ମାସରେ ଆମର ରେଞ୍ଜର ସବୁ ଭଲ ମନ୍ଦ ବୁଝିବା ପାଇଁ ଏ ମିଟିଂଟା ହୁଏ।
ଆପଣଙ୍କର ଉପର ଅଫିସର ମାନେ ଆପଣଙ୍କୁ କୋଅପରେଟ୍ କରୁଛନ୍ତି କି ଡିସକୋଅପରେଟ୍ କରୁଛନ୍ତି?
କୋଅପରେଟ୍ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ ଆଉ ଆପଣଙ୍କର ଜୋନ୍ରେ ଯେଉଁ ଯାଉଛନ୍ତି କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି?